ଆଏଜ୍ ହେଉଛେ ଗୁରୁ ଦିବସ୍। ଗୁରୁ ଦିବସ୍ ଲାଗି ରାଉରକେଲା ସେକ୍ଟର୍ 2 ଦୁର୍ଗା ପୂଜା ପଡ଼ିଆନେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ତ କାର୍ଯ୍ୟକ୍ରମ କେନ୍ତା ରହିଲା ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଉତ୍ସବ ବାର୍ଷିକ ଏଠି ସବୁ ପ୍ରତିବର୍ଷ ତାହାକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ଆମେ ପାଳନ କରିଥାଉ। ଏଠି ସମସ୍ତ ବ୍ଲକରୁ ଆସିଛନ୍ତି ଟିଚର ମାନେ, ବହୁତ ସୁନ୍ଦର ଲାଗୁଛି, ବହୁତ ଉତ୍ସାହ ଲାଗୁଛି ସମସ୍ତଙ୍କୁ ଦେଖିକିରି ଏକଜୁଟ ହେଇଛୁ। କାହିଁକିନା ଆମେ ଏକତ୍ରିତ ସମସ୍ତେ ଏକଜୁଟ ଦେଖିପାରୁନୁ କେତେବେଳେ କାହାକୁ। ଆଜି ଯେ କି ଗୋଟିଏ ଦିନରେ ଆମେ ସମସ୍ତଙ୍କୁ ଏଠି ଭେଟିଛୁ, ସବୁ ବହୁତ ଭଲ ଲାଗୁଛି।
ମା ହେଉଛି ଆମର ହେଉଛି ସବୁଠାରୁ ବଡ଼ ଗୁରୁ। ମୁଁ ବି ଆଜି ଗୋଟେ ଟିଚର ହେଇକି ବହୁତ ଖୁସି ହେଉଛି ଆଉ ସମ୍ମାନିତ ହେଇକି ମୋତେ ବହୁତ ଖୁସି ଲାଗିଲା।
ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଦିନ ପାଳନ କରାଯାଏ। ଆଉ ଗୁରୁମାନଙ୍କଠୁ ଏମିତି ଶିକ୍ଷା ମିଳିଛି ଯାହାକି ଆମେ ବହୁତ ଉପରକୁ ଉଠିଛୁ ଆଜି, ଯେଉଁଟାକି ମୁଁ ଗୁରୁମାନଙ୍କ ଏଇଠି ବି ଗୁରୁମାନଙ୍କ ପାଖରେ ପଢ଼ିକି ମୁଁ ଆଜି ଏଇଠି ଷ୍ଟାଣ୍ଡ କରିପାରିଛି। ସେଥିପାଇଁ ବହୁତ ଭଲ ବି ଲାଗୁଛି।
ଗୁରୁର ମହତ୍ତ୍ୱ ଯୋଗୁଁ ଆଜି ଆମେ ଗୁରୁ ହେଇପାରୁଛୁ। ଗୁରୁ ଆମକୁ କିଛି ଶିକ୍ଷା ଦେବା ଯୋଗୁଁ ଆମେ ସେ ଶିକ୍ଷାରେ ଶିକ୍ଷିତ ହୋଇ ଆଜି ଆମେ ନିଜେ ଅନ୍ୟ ଆମ ଷ୍ଟୁଡେଣ୍ଟମାନଙ୍କୁ ଆମେ ମଧ୍ୟ କିଛିଟା ଦେଇପାରୁଛୁ। ସେଥିପାଇଁ ତ ଆଜି ଏଇ ସମାରୋହରେ ଆସିକି ଉପସ୍ଥିତ ହେଇଛୁ।
କୁତ୍ରା, କୁଆଁରମୁଣ୍ଡା, ନୂଆ ଗାଁନୁ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନୁ ୫୦୦ ନୁ ଅଧିକ ଯୋଗ ଦେଇକିନା ଗୁରୁ ଦିବସ ଲାଗି ସେମାନେ ଆସିଥିଲେ ଆର୍ ସେମାନଙ୍କୁ ସମ୍ମାନିତ ବି କରାଯାଇଥିଲା। ଜୁହାର।